ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ସମସ୍ତଙ୍କର ପ୍ରିୟ ଗୁପଚୁପ୍ର ରେସିପି। ଏ ରେସିପି ପାଇଁ ମୋ ପାଖକୁ ବହୁତ ଦିନ ରିକ୍ୱେଷ୍ଟ ଆସୁଥିଲା, ସେଥିପାଇଁ ମୁଁ ଆଜି ଆପଣଙ୍କମାନଙ୍କ ସହ ପରଫେକ୍ଟ ଗୁପଚୁପ୍ର ରେସିପି ସେୟାର କରିବି। ଆପଣଙ୍କ ଭିତରୁ ବହୁତ ଭିଉଅର୍ସ ଏହା ବି କହିବେ କି ରିଅଲ୍ ଗୁପଚୁପ୍ର ମଜା ତ ରୋଡ଼ ସାଇଡ଼୍ରେ ହିଁ ଆସିଥାଏ, ବଟ୍ ଆପଣଙ୍କୁ ଯଦି ଘରେ ଫୁଲ୍ ହାଇଜିନିକ୍ ଉପରେ ଧ୍ୟାନ ଦେଇ ବେଷ୍ଟ ଗୁପଚୁପ୍ ବନେଇ ପାରୁଛନ୍ତି, ତାହେଲେ ରୋଡ଼ ସାଇଡ଼୍ର ଅନହେଲ୍ଦି ଗୁପଚୁପ୍ କାହିଁ ଖାଇବା? ବିଶ୍ୱାସ କରନ୍ତୁ, ଆପଣ ଯଦି ଏଇ ରେସିପି ଦେଖି ଠିକ୍ସେ ଗୁପଚୁପ୍ ବନାଉଛନ୍ତି, ତାହେଲେ ଟେଷ୍ଟ ସହ ଆପଣଙ୍କୁ ବିଲକୁଲ ବି କମ୍ପ୍ରମାଇଜ୍ କରିବାକୁ ପଡ଼ିବନି। ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଗୁପଚୁପ୍ର ରେସିପି ଷ୍ଟାର୍ଟ କରିବା। ଗୁପଚୁପ୍ ବନାଇବା ପାଇଁ ପ୍ରଥମେ ଆମେ ତା'ର ଅଟା ରେଡ଼ି କରିବା। ସେଥିପାଇଁ ମୁଁ ନେଇଛି ହାଫ୍ ବାଉଲ୍ ମଇଦା, ହାଫ୍ ବାଉଲ୍ ଅଟା ଏବଂ ଗୋଟେ ବାଉଲ୍ ସୁଜି। ଆପଣ ଚାହିଁଲେ ଅଟା ଏବଂ ସୁଜି ମିଶାଇ କରିପାରନ୍ତି କିମ୍ବା ମଇଦା ଏବଂ ସୁଜି ମିଶାଇ କରିପାରନ୍ତି। ମୁଁ ମିଶାଇକି ସବୁ ନେଇଛି। ତ ଏଗୁଡ଼ାକ ସବୁ ଏବେ ଏଇ ଯେଉଁ ପରାତ ନେଇଛି ବା ଏଇ ଯେଉଁ ଥାଳି ନେଇଛି, ସେଥିରେ ଦେଇଦେବି। ଏବେ ସେଥିରେ ମୁଁ ଗୋଟେ ପିଞ୍ଚ ନେଉଛି ବେକିଂ ସୋଡ଼ା ଏବଂ ତାକୁ ଭଲ ଭାବରେ ଗୋଳେଇ ନେଉଛି। ବେକିଂ ସୋଡ଼ା ବେଶୀ ପକାଇବେନି, ନହେଲେ ଭଲ ହେବନି। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଗୋଳେଇ ଦେଉଛି। ଏଠି ମୁଁ ଲୁଣ ପକାଇବାକୁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଏବେ ଲୁଣ ପକାଇ ଦେଉଛି। ଲୁଣ ସ୍ୱାଦ ଅନୁସାରେ ଆପଣ ପକାଇବେ। ତାପରେ ଧୀରେ ଧୀରେ ପାଣି ଦେଇକି ଆପଣ ପୁରା ଟାଇଟ୍ ଗୋଟେ ଡୋ ବନେଇବେ। ଦେଖନ୍ତୁ ମୁଁ କେମିତି ବନଉଛି। ଆକ୍ଚୁଆଲି ଆପଣ ଗୋଟେ ସେମି ଷ୍ଟିଫ୍ do ବନେଇବେ, ବେଶୀ ବି ଟାଇଟ୍ କରିବେନି, କାରଣ ଆମେ ଯେଉଁ ସୁଜି ପକେଇଛେ ସେଇଟା ମଧ୍ୟ ପାଣି ବହୁତ ଟାଣିବ। ଆଉ ଯେତେବେଳେ ଏଇଟା କିଛି ସମୟ ରେଷ୍ଟ କରିବାକୁ ରଖିବା, ସେତେବେଳେ ପୁରା ସେ ଟାଇଟ୍ ହେଇଯାଇଥିବ। ସେଥିପାଇଁ ଆପଣ ଏମିତି ହିଁ ବନେଇବେ ଡୋ। ଏବେ ତାକୁ ଘୋଡ଼େଇକି ମୁଁ ସାଇଡ଼୍ରେ ରଖିଦେଉଛି। ଏବେ ମୁଁ ପାଣି ପ୍ରିପେୟାର କରୁଛି ଆମ ଗୁପଚୁପ୍ ପାଇଁ। ସେଥିପାଇଁ ପ୍ରଥମେ ମୁଁ ଧନିଆ ପତ୍ର ନେଉଛି। ଏଠି ମୁଁ କଟିକି ଧନିଆ ୟୁଜ୍ କରିଛି। ତାପରେ ମୁଁ ଏଠି ନେଉଛି ପୋଦିନା ପତ୍ର। ଏବେ ଦେଇଦେଉଛି ଗୋଟେ କଞ୍ଚା ଲଙ୍କା। ଏବେ ମୁଁ ନେଉଛି 1 ଇଞ୍ଚ ଅଦା, ତାକୁ ଛୋଟ ଛୋଟ କରି କାଟି ନେଇଯାଇଛି। ଏବେ ମୁଁ ସେଥିରେ ଲେମ୍ବୁ ଚିପୁଡ଼ିବି। ଏଠି ମୁଁ ଫାଳେ ଲେମ୍ବୁ ନେଇଛି। ଦେଖନ୍ତୁ, ମୁଁ ଏଠି ଲେମ୍ବୁ ଚିପୁଡ଼ି ସାରିଛି। ଏବେ ମୁଁ ନେଇଛି କିଛି ତେନ୍ତୁଳିର ରସ, ସେଥିରୁ ମଞ୍ଜି ବାହାର କରି ନେଇକି କେବଳ ରସ ହିଁ ନେଇଛି ଏଠି। ଆପଣ ଯେତେ ଖଟା ପସନ୍ଦ କରନ୍ତି, ଆପଣ ସେଇ ଅନୁସାରେ ତେନ୍ତୁଳି ନେବେ। ଏବେ ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି, ପୁରା ସ୍ମୁଥ୍ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଆପଣ ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିସାରିଛି। ଏବେ ଗୋଟେ ଛଣା ସାହାଯ୍ୟରେ ତାକୁ ଛାଣିଦେବି, ଯାହାଦ୍ୱାରା କି ଯେତିକ ଖଦଡ଼ା ଥିବ ସେଇଟା ଭଲ ଭାବରେ ବାହାରିଯିବ ଏବଂ ସେ ଖଦଡ଼ାକୁ ଆମେ ଅଲଗା ଜାଗାରେ ମଧ୍ୟ ୟୁଜ୍ କରିପାରିବା। ଦେଖନ୍ତୁ, ମୁଁ ଏବେ ଖଦଡ଼ା ସବୁ ବାହାର କରିସାରିଛି। ଏତିକ ଖଦଡ଼ା ମୁଁ ମସଲା ରେଡ଼ି କରିବା ବେଳେ ୟୁଜ୍ କରିବି। ଏବେ ଦେଖନ୍ତୁ, ଏଥିରେ ମୁଁ ପାଣି ଦେଇଦେବି। ଆପଣ ଯେତେ ପତଳା ଚାହୁଁଥିବେ ସେ ଅନୁସାରେ ପାଣି ଦେଇଦେବେ। ପାଣି ଦେଇସାରିବା ପରେ ସେଥିରେ ମୁଁ ଦେଇଦେବି ବାକି ସାମଗ୍ରୀ। ଏଠି ମୁଁ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଏବେ ସେଥିରେ ମୁଁ ଲଙ୍କାଗୁଣ୍ଡ ଦେଇଦେଉଛି ନିଜ ସ୍ୱାଦ ଅନୁସାରେ। ଏବେ ମୁଁ ଦେଉଛି ଭଜା ଧନିଆ ଗୁଣ୍ଡ, ଖୁବ୍ କମ୍ ଦେଉଛି ଏଠି ଭଜା ଧନିଆ ଗୁଣ୍ଡ। ଏଠି ଭଜା ଜିରା ଗୁଣ୍ଡ ଦେଉଛି, ଏଇଟା ମଧ୍ୟ ଖୁବ୍ କମ୍ ଦେବି। ଏବେ ମୁଁ ଦେଇଦେଉଛି କିଛି ଗୋଲମରିଚ ଗୁଣ୍ଡ, ଏହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ମୁଁ ନେଉଛି କଳା ଲୁଣ ବା ବିଟ ଲୁଣ ଯାହାକୁ କହନ୍ତି, ସେଥିରୁ କିଛି ଦେଉଛି, ବେଶୀ ଦେଉନି। ତାପରେ ଏଠି ମୁଁ ଦେଇଦେଉଛି ଜଲଜିରା ପାଉଡ଼ର। ଯେହେତୁ ଆମେ ଜିରା ମଧ୍ୟ ପକାଇଥିଲେ, ଏଥିରେ ଜଲଜିରା ଖୁବ୍ କମ୍ ପକାଇବା, କେବଳ ସ୍ୱାଦ ଅନୁସାରେ। ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ଗୋଳେଇ ନେଇଯାଉଛି। ଏବେ ଏଇଟା ପୁରା ରେଡ଼ି ହେଇସାରିଲାଣି, ଏଇଟାକୁ ମୁଁ ସାଇଡ଼୍ରେ ରଖିଦେବି। ଏବେ ଦେଖନ୍ତୁ, ଆମ ଅଟା ମଧ୍ୟ ଅଧଘଣ୍ଟାଏ ପରେ ପୁରା ରେଡ଼ି ହେଇସାରିଲାଣି। ଏବେ ପୁରୀ ରେଡ଼ି କରିବା ଆମେ, ବା ଗୁପଚୁପ୍ର ଯେଉଁ ଖୋଳଟା ରେଡ଼ି କରିବା ଆମେ ଏବେ। ତା ପୂର୍ବରୁ ମୁଁ କିଛି ସମୟ ଦେଖନ୍ତୁ ଚକଟି ନେଲି। ଚକଟି ନେଇସାରିବା ପରେ ମୁଁ ତାକୁ ଚାରି ଭାଗ କରିଦେଉଛି। ଏଠି ଅଟାକୁ ମୁଁ ଚାରି ଭାଗ କରିନେଲି। ଏଇଟାକୁ ଏବେ ଟିକେ ସାଇଡ଼୍ରେ ରଖିଦେବି। ଆପଣ ସାଇଡ଼୍ରେ ଦେଖିପାରୁଥିବେ, ଏଠି ମୁଁ ଧଳା ଗୋଟେ କନା ନେଇଛି, ଯେଉଁଟାକି ମୁଁ ଭଲ ଭାବରେ ଧୋଇକି ଚୁପୁଡ଼ି ନେଇଛି। ଏଇଟା ଟିକେ ଓଦା ଅଛି। ଏହା ତଳେ ହିଁ ମୁଁ ଯେଉଁ ଗୁପଚୁପକୁ ବେଲିକି ତା ତଳେ ରଖିବି, ଯାହାଦ୍ୱାରା ବିଲକୁଲ ବି ଶୁଖିବନି। ଏବେ ଯେଉଁ ତିନି ଭାଗ ରଖିଛି ତାକୁ ଘୋଡ଼େଇକି ରଖିଦେବି, ନହେଲେ ସେଇଟା ଶୁଖିଯିବ, ଏବଂ ଗୋଟିଏ ଭାଗକୁ ନେଇକି ବେଲିବା ଷ୍ଟାର୍ଟ କରିବି। ଆପଣ ଦେଖନ୍ତୁ, ମୁଁ ଯେମିତି ବେଲୁଛି ଆପଣ ସେମିତି ମଧ୍ୟ ବେଲିବେ।
ଦେଖନ୍ତୁ, ମୁଁ ଅଟା ବିଲକୁଲ ବି ଏଠି ୟୁଜ୍ କରିନି। ଆପଣ ମଧ୍ୟ ଠିକ୍ ଏଇଭଳି ବେଲିବେ। ଆଉ ଗୋଟେ କଥା ମନେ ରଖିଥିବେ, ଆପଣ ପୁରା ଇଭେନଲି ବେଲିବେ, ଯେମିତି ଗୋଟେ ପଟ ମୋଟା ଗୋଟେ ପଟ ପତଳା ରହିବନି, ନହେଲେ ଗୁପଚୁପ୍ ବିଲକୁଲ ବି ଫୁଲିବନି, ମଝିରୁ ଫାଟିଯିବ। ଏବେ ମୁଁ ପୁରା ସମାନ ଭାବରେ ପତଳା କରି ବେଲି ନେଇଛି। ଆପଣ ପୁରା ବି ପତଳା କରିବେନି, ନହେଲେ ସେଇଟା ପାପୁଡ଼ି ଭଳି ହେଇଯିବ, ବିଲକୁଲ ବି ଫୁଲିବନି। ଏବେ ଦେଖନ୍ତୁ, ମୁଁ ଗୋଟେ ଛୋଟ ଗ୍ଲାସ୍ଟେ ନେଇଛି, ତା ସାହାଯ୍ୟରେ ହିଁ କାଟିବି। ଆପଣଙ୍କ ପାଖରେ ଯଦି ରିଙ୍ଗ କଟର ଅଛି, ଆପଣ ସେଥିରେ ମଧ୍ୟ କାଟିପାରିବେ। ଦେଖନ୍ତୁ ମୁଁ କେମିତି କାଟୁଛି ଆଉ ଇଜିଲି ବହୁତ କଟିଯାଉଛି। ଆପଣ ଚାହିଁଲେ ଯଦି ଆହୁରି ବଡ଼ ଗୁପଚୁପ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ବଡ଼ ଗ୍ଲାସ୍ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏତିକ କାଟି ସାରିବା ପରେ ମୁଁ ଥିକନେସ୍ କେମିତି ରଖିଛି ଆପଣ ଦେଖିପାରୁଥିବେ। ଏବେ ସେ କପଡ଼ା ତଳେ ମୁଁ ରଖିଦେବି, ଓଦା କପଡ଼ା ତଳେ, ନହେଲେ ଗୁପଚୁପ୍ ଯେଉଁ ଆମେ ବେଲିକି ରଖିଛେ ସେଇଟା ଶୁଖିଯିବ। ବାକି ଯେତିକ ବଳିଲା ସେଇଟାକୁ ମୁଁ ପରେ ବେଲି ନେବି। ଏବେ ଦେଖନ୍ତୁ, ମୁଁ କାଫି ଗୁପଚୁପ୍ ଏଠି ରେଡ଼ି କରିସାରିଛି। ଏବେ ଆମେ ଛାଣିବାକୁ। ଆପଣ ଦେଖିପାରୁଥିବେ ପୁରା ବଢ଼ିଆ ଭାବରେ ଏଇଟା ବିଲକୁଲ ବି ଶୁଖିନି, ଏଇଟାକୁ ଘୋଡ଼େଇକି ରଖିବା କାରଣରୁ ଏଇଟା ପୁରା ରେଡ଼ି ହେଇସାରିଛି। ଏବେ ଗୋଟେ କଡ଼େଇରେ ମୁଁ ବହୁତ ସାରା ତେଲ ଗରମ କରିବି, କାରଣ ଅଳ୍ପ ତେଲ ଯଦି ଆପଣ ଗରମ କରିବେ ସେଇଟା ତଳେ ଚିପକିକି ବିଲକୁଲ ବି ଫୁଲିବନି। ବହୁତ ତେଲ ଗରମ କରିସାରିବା ପରେ ଯେମିତି ତେଲଟା ଭଲ ଭାବରେ ପୁରା ଗରମ ହେଇସାରିବ, ସେଥିରେ ଗୋଟେ ଗୋଟେ ଗୁପଚୁପ୍ ପକାଇବି। ଆଉ ଆପଣ ମନେ ରଖିଥିବେ, ଯେତେବେଳେ ଗୁପଚୁପ୍ ପକାଉଛନ୍ତି ସେ ସମୟରେ ତେଲ ଭଲ ଭାବରେ ଗରମ ହେଇଥିବା ଦରକାର, ତାପରେ ଆପଣ ଫ୍ଲେମ୍କୁ ପୁରା ଲୋ କରିପାରିବେ। ଦେଖନ୍ତୁ, ଏଠି ପକାଇ ସାରିବା ପରେ ଗୋଟେ ଗୋଟେ କେମିତି ପ୍ରେସ୍ କରୁଛି ଆଉ ଧୀରେ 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 କେମିତି ଫୁଲି ଯାଉଛି ଆଉ ସବୁ ଗୁପଚୁପ୍ ଗୁଡ଼ିକ କେତେ ପରଫେକ୍ଟଲି ଫୁଲୁଛି ଆପଣ ଦେଖିପାରୁଥିବେ। ଏଇଟା ମୁଁ ପୁରା ଲୋ ଫ୍ଲେମ୍ରେ କରୁଛି ଏ ପ୍ରୋସେସ୍, କିନ୍ତୁ ଫାଷ୍ଟରୁ ମୁଁ ପୁରା ହାଇ ଫ୍ଲେମ୍ରେ ପ୍ରୋସେସ୍ଟା କରିଥିଲି। ଆପଣ ଦେଖନ୍ତୁ, ମଝିରେ ମଝିରେ ଏମିତି ଲେଉଟେଇ ଦେବେ ଆଉ ଏଇ କଲର୍ ଆସିବା ଯାଏଁ ଆପଣ ବାରମ୍ବାର ଲେଉଟେଇ ଚାଲିଥିବେ। ତାପରେ ଆପଣ ପୁରା କାଢ଼ିଦେବେ। ଏବଂ ଆପଣ ଗୋଟେ କଥା ସବୁବେଳେ ମନେ ରଖିଥିବେ, ଆପଣ ଯେଉଁ ଗୁପଚୁପକୁ କାଢ଼ିକି ରଖିବେ, ଯେହେତୁ ଏଇଟା ଗରମ ଅଛି, ଆପଣ ଲଗାତାର ଉପରକୁ ଉପର ରଖିବେନି, ନହେଲେ ତାର ଯେଉଁ ଭେପର ସବୁ ବାହାରିବ ତା କାରଣରୁ ସେଇଟା ଧୀରେ ଧୀରେ ଝାଳେଇଯିବ ଆଉ ବହୁତ ନରମ ହେଇଯିବ ଆଉ ଗୁପଚୁପ୍ ଭଳି ବିଲକୁଲ ବି କ୍ରଞ୍ଚି ରହିବନି। ତ ଦେଖନ୍ତୁ, ମୁଁ ଏମିତି ଗୋଟେ ପରେ ଗୋଟେ ସବୁ ଛାଣି ଦେଉଛି, ସବୁ ବ୍ୟାଚ୍ ଗୁଡ଼ିକ ଏଠି ଛାଣି ଦେଉଛି ଆଉ ସବୁ ବଢ଼ିଆ ଭାବରେ ଫୁଲୁଛି। ଏବେ ଆପଣ ଦେଖିପାରୁଥିବେ ସବୁ ଗୁପଚୁପ୍ ମୁଁ ରେଡ଼ି କରିସାରିଛି, କେତେ ସୁନ୍ଦର ଭାବରେ ରେଡ଼ି ହେଇଛି। ଆପଣ ଦେଖିପାରୁଥିବେ ବିଲକୁଲ ବଢ଼ିଆ ସେ ଫୁଲିଛି। ମାତ୍ର ଗୋଟେରୁ ଦୁଇଟା ଗୁପଚୁପ୍ ହିଁ ମୋର ଖରାପ ହେଇଛି, ବାକି ସବୁ ବହୁତ ବଢ଼ିଆ ସେ ଫୁଲି ଯାଇଛି। କିନ୍ତୁ ଟିକେ ଡାର୍କ ହେଇଯାଇଛି କଲର୍ରେ, କିନ୍ତୁ ଆପଣ ଟିକେ ସେଇଟା ଧ୍ୟାନ ରଖିବେ, ବେଶୀ ବି ଆପଣ ଏତେ ଡାର୍କ କରିବେନି। ଆଉ ଆପଣଙ୍କୁ ଏଠି ମୁଁ ଭାଙ୍ଗିକି ଦେଖେଇଲି କେତେ କ୍ରଞ୍ଚି ହେଇଛି ଆଉ ବହୁତ ବଢ଼ିଆ ହେଇଛି। ଏବେ ଏଇଟାକୁ ମୁଁ ସାଇଡ଼ରେ ରଖିଦେବି। ଏବେ ଗୁପଚୁପ୍ ପାଇଁକି ଆମେ ଆଳୁ ପ୍ରିପେୟାର କରିବା। ଆଳୁ ନେଇଛି ଦୁଇଟା, ଯେଉଁଟାକି ମୁଁ ଭଲ ଭାବରେ ସିଝେଇକି ତାର ଚୋପା ଛଡ଼େଇକି ନେଇଯାଇଛି ଆଉ ବହୁତ ଭଲସେ ଚୋପା ଛାଡ଼ି ଯାଇଛି। ତାକୁ ଭଲ ଭାବରେ ମୁଁ ଏବେ ଚକଟି ନେବି, ଯେମିତି ବିଲକୁଲ ବି ଲମ୍ସ ରହିବନି ଏଥିରେ। ଦେଖନ୍ତୁ, ଭଲ ଭାବରେ ଚକଟି ସାରିଛି। ଏବେ ସେଥିରେ ମୁଁ ଭଲ ଭାବରେ ସିଝେଇକି ରଖିଥିବା ମଟର ପକାଇ ଦେଉଛି, କାରଣ ମଟର ଦ୍ୱାରା ଗୁପଚୁପ୍ର ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ପକାଇ ଦେଉଛି ଚଟନି, ଯେଉଁ ଧନିଆ ପୁଦିନା ଚଟନି ମୁଁ ବାହାର କରିଦେଇଥିଲି ବା ସେ ଯେଉଁ ପାଣିର ଯେଉଁ ଖଦଡ଼ା ବାହାର କରିଥିଲି ସେଇଟା ପକାଇ ଦେଉଛି, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏଠି ମୁଁ ଦେଇଦେଉଛି କିଛି ଧନିଆ ପାଉଡ଼ର। ମୁଁ ଧନିଆକୁ ଭାଜିକି ତା'ର ପାଉଡ଼ର ବନେଇକି ନେଇଥିଲି। ଏଠି ମୁଁ ଦେଇଦେଉଛି କିଛି ଜିରା ପାଉଡ଼ର, ସେମ୍ ମୁଁ ତାକୁ ଭାଜିକି ତା'ର ପାଉଡ଼ର ବନେଇ ନେଇଥିଲି। ଏବେ ମୁଁ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ମୁଁ ସିଝେଇଲା ବେଳେ ଖୁବ୍ କମ୍ ଲୁଣ ପକାଇଥିଲି, ସେଥିପାଇଁ ଏବେ ସ୍ୱାଦ ଅନୁସାରେ ମୁଁ ନେଇଯାଉଛି। ତା ସହ ଏଠି ଦେଇଦେଉଛି ଚିଲି ଫ୍ଲେକ୍ସ ବା ଲଙ୍କାକୁ ମୁଁ କୁଟିକି ନେଇଛି, ବେଶୀ ପ୍ଲେନ୍ କରିନି, ବାସ୍ କୁଟି ଦେଇଛି ନର୍ମାଲି। ଏଠି ମୁଁ ନେଇଯାଉଛି କିଛି ଜଲଜିରା ପାଉଡ଼ର, ଖୁବ୍ କମ୍ ନେବି ଜଲଜିରା ପାଉଡ଼ର, ନହେଲେ ବେଶୀ ଖଟା ହେଇଯିବ, ଭଲ ଲାଗିବନି ବିଲକୁଲ ବି। ଏବେ ମୁଁ ନେଇଯାଉଛି କଳା ଲୁଣ, ଏହାଦ୍ୱାରା ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ମୁଁ ଏଠି ପିଆଜଟା ଦେଖେଇବାକୁ ଭୁଲି ଯାଇଥିଲି। ମୁଁ ଏଠି ଚକଟି ସାରିଲା ପରେ ମୋର ପିଆଜ ମନେ ପଡ଼ିଲା ପକାଇବାକୁ, ଆଉ ସେ ସମୟରେ ମୁଁ ପିଆଜ ପକାଇଦେଲି ଆଉ ସୁଟିଂ କରିବାକୁ ଭୁଲି ଯାଇଥିଲି। ତ ଆପଣ ମଧ୍ୟ ପିଆଜ ଆଡ଼୍ କରିବେ, ଆପଣ ପିଆଜ ନ ଆଡ଼୍ କରିକି ମଧ୍ୟ ଆପଣ ବହୁତ ବଢ଼ିଆ ସେ ବନେଇ ପାରିବେ ଏଇ ପ୍ରୋସେସ୍ରେ।
ଦେଖନ୍ତୁ, ମୁଁ ଭଲ ଭାବରେ ଏଠି ଚକଟି ସାରିଛି। ଏବେ ଆପଣ ଦେଖିପାରୁଥିବେ, ଯେଉଁ ପାପୁଡ଼ି ଭଲ ଭାବରେ ଫୁଲି ନଥିଲା ତାକୁ ମୁଁ ରଖିଦେଇଛି ଆଉ ତାକୁ ମୁଁ ଭଲ ଭାବରେ ଗୁଣ୍ଡ କରିକି ସେଥିରେ ଦେଇଦେବି, ଯାହାଦ୍ୱାରା କି ପୁରା ମାର୍କେଟରେ ଯେମିତି ମିଳେ ବା ରୋଡ଼ ସାଇଡ଼୍ରେ ଯେମିତି ମିଳେ ଗୁପଚୁପ୍, ଯେମିତି ତା'ର ପାପୁଡ଼ିଟା ପକାଇଥାନ୍ତି ଆଉ ସେଇଟା ବହୁତ ବଢ଼ିଆ ଲାଗିଥାଏ। ମୁଁ ମଧ୍ୟ ସେମିତି ତାକୁ କ୍ରଶ୍ କରିକି ପକାଇଦେଲି, ଯାହାଦ୍ୱାରା ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଆଉ ଖାଇଲା ବେଳେ ଟିକେ କୁଡ଼କୁଡ଼ ମଧ୍ୟ ଲାଗିଥିବ। ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଗଲା। ଆମର ଗୁପଚୁପ୍ ପାଇଁକି ସବୁ ଏବେ ରେଡ଼ି ହେଇସାରିଲାଣି। ଆପଣଙ୍କୁ ଦେଖାଉଛି ଏଠି ଗୁପଚୁପ୍ କେମିତି ରେଡ଼ି ହେଇଗଲାଣି। ଆମର ଏଠି ପୁରୀ ତ ଅଲରେଡ଼ି ରେଡ଼ି ଥିଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପୁରୀ। ଏବେ ଦେଖନ୍ତୁ, ପାଣି ମଧ୍ୟ ଆମର ଅଲରେଡ଼ି ରେଡ଼ି ହେଇଅଛି ଏବଂ ଆଳୁ ମଧ୍ୟ ଏଠି ପୁରା ରେଡ଼ି ହେଇସାରିଛି। ଏବେ ଆମେ ଗୁପଚୁପ୍ ସର୍ଭ କରିବା। ସର୍ଭ କରିବା ପାଇଁ ମୁଁ ଏଠି ସୋଲର ନେଉଛି। ଆପଣ ଚାହିଁଲେ ପତ୍ରରେ ମଧ୍ୟ ନେଇପାରିବେ, ଯଦି ଆପଣ ମାର୍କେଟରେ ଖାଇଲା ଭଳି ଯଦି ଫିଲ୍ କରିବାକୁ ଚାହୁଁଛନ୍ତି। ଏବେ ମୁଁ ତାକୁ ଭାଙ୍ଗି ଦେଉଛି। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି, ଆରାମସେ ଭାଙ୍ଗି ଯାଉଛି। ଏବେ ମୁଁ ସେଥିରେ ଦେଇଦେବି ଆଳୁ। ଆପଣ ଏସବୁ ତ ଜାଣିଥିବେ ନିହାତି। ଆଳୁ ଦେଇସାରିବି, ତାପରେ ସେଥିରେ ମୁଁ ପାଣି ଦେଇଦେବି, ଯେଉଁ ଖଟା ପାଣି ରେଡ଼ି କରି ରଖିଛି। ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ମୁଁ ଏଠି ପାଣି ଦେଉଛି, ଆକୁ ବୁଡ଼େଇକି ଦେଉନି। ଦେଖନ୍ତୁ, ପୁରା ରେଡ଼ି ହେଇସାରିଛି। ପୁରା ମାର୍କେଟରେ ଖାଇଲା ଭଳି ଆପଣଙ୍କୁ ଲାଗିବ। ଆପଣ ଏଇଟା ନିଶ୍ଚିନ୍ତ ଘରେ ଥରେ ବନାନ୍ତୁ। ମୁଁ ଆଉ ବେଶୀ ବି ଭିଡ଼ିଓକୁ ଲମ୍ବା କରୁନି। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆଉ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ, କାରଣ ଏଇଟା ସାଙ୍ଗମାନଙ୍କ ସହିତ ଖାଇଲେ ଆହୁରି ବି ମଜା ଲାଗିଥାଏ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।